Hello friends, welcome to Odia Fitness. Odia ଫିଟନେସ୍ରେ ଆଜି ଆମେ ବନେଇବୁ ଗୋଟେ ଫେସ୍ ପ୍ୟାକ୍, ପପେୟା ଫେସ୍ ପ୍ୟାକ୍, ମାନେ ଅମୃତଭଣ୍ଡାରେ ଫେସ୍ ପ୍ୟାକ୍ ବନେଇବୁ, ଯେଉଁଟା ଲଗେଇକି ଆପଣ ବହୁତ ସୁନ୍ଦର ଦେଖାଯାଇପାରିବେ। ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ପାର୍ଲରରେ ବହୁତ ପଇସା ଖର୍ଚ୍ଚ କରନ୍ତି। ପୁଅମାନେ ବି ଫେସିଆଲ କରନ୍ତି, ଝିଅମାନେ ମଧ୍ୟ ଫେସିଆଲ କରିକି ବହୁତ ପଇସା ୱେଷ୍ଟ କରନ୍ତି। କିନ୍ତୁ ଘରେ ହିଁ ଆପଣ ସୁନ୍ଦର ହେଇପାରିବେ ଘରୋଇ ଉପଚାରରେ, ଆଉ ବେଶୀ ପଇସା ଆପଣ ଖର୍ଚ୍ଚ କରିବାର ପଡ଼ିବନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଆଉ ଯଦି ଆପଣଙ୍କର କିଛି ସମସ୍ୟା ଅଛି, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ ନେଇ ଆସିବୁ ଆମେ ନେକ୍ସଟ ଭିଡ଼ିଓରେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ ମୁଁ ଗୋଟେ ନେଇଛି ପାଚିଲା ଅମୃତଭଣ୍ଡା। ତେବେ ଏହି ଭଣ୍ଡାକୁ ଆମର ଏଠାରେ ଆମେ ଫେସ୍ ପ୍ୟାକ୍ ବନେଇବା ଭଣ୍ଡା ସାହାଯ୍ୟରେ। ତେବେ ମୁଁ ବର୍ତ୍ତମାନ ଏଇ ଭଣ୍ଡାକୁ ନେଇଛି। ଦେଖନ୍ତୁ, ଭଣ୍ଡାଟି ଆମର କ'ଣ ହେଇଛି ନା ବେଶୀ ରେଡ୍ ହେଇନି, ତେଣୁକରି ବେଶୀ ପାଚିନି, ତେଣୁକରି ଏ କଲର୍ଟା ଏମିତି ହେଇଛି। କିନ୍ତୁ ଏଇଟା ଆମକୁ ଟୋଟାଲ ଅରେଞ୍ଜ କଲର୍ ଆସିଥାନ୍ତା ଯଦି ଭଣ୍ଡାଟା ସମ୍ପୂର୍ଣ୍ଣ ପାଚି ଯାଇଥାନ୍ତା। ତେବେ ମୁଁ ଦେଖନ୍ତୁ ଏଠାରେ ଏଇ ପେଷ୍ଟଟିକୁ ନେଇ ନେଇଛି। ତାପରେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚ ପାଖାପାଖି ମହୁ। ଫ୍ରେଣ୍ଡସ୍, ମହୁ ଆପଣଙ୍କର ସ୍କିନ୍କୁ ସ୍ମୁଥ୍ କରିବାରେ ସାହାଯ୍ୟ କରିଥାଏ, ଏହା ସହିତ ଆପଣଙ୍କ ସ୍କିନ୍କୁ ସଫ୍ଟ ମଧ୍ୟ କରିଥାଏ। ତେବେ ଏଥିରେ ମହୁକୁ ଆଡ଼୍ କରିକି ବର୍ତ୍ତମାନ ଆମେ ଏହାକୁ ମିକ୍ସ କରିନେବା। ଆଉ ଗୋଟେ କଥା, ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ଆପଣଙ୍କୁ ନାହିଁ। ଏଥିରେ ଏଇଟାକୁ ଆପଣ ପୁଅ ପିଲା ବି ୟୁଜ୍ କରିପାରିବେ, ଝିଅ ପିଲା ବି ୟୁଜ୍ କରିପାରିବେ। ତେବେ ନିଶ୍ଚିନ୍ତ ଆପଣ ଏହାକୁ ଘରେ ଟ୍ରାଏ କରିପାରିବେ। ଏଥିରେ ବେଶୀ ଜିନିଷ ଆପଣଙ୍କୁ ଦରକାର ନାହିଁ, ତିନୋଟି ଜିନିଷର ହିଁ ରହିଛି ଆବଶ୍ୟକତା। ତେବେ ମୁଁ ଏଠାରେ କହି ରଖୁଛି ଆପଣଙ୍କୁ ଅମୃତଭଣ୍ଡାର ଏହି ପ୍ୟାକ୍ଟି କ'ଣ କ'ଣ ଲାଭ ଦେବ। ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ, ଅମୃତଭଣ୍ଡା ହେଉଛି ନ୍ୟାଚୁରାଲ, ଆପଣଙ୍କର ନ୍ୟାଚୁରାଲ ବ୍ୟୁଟି ଆପଣଙ୍କୁ ଦେବ ଏବଂ ଅମୃତଭଣ୍ଡାରେ କୌଣସି ସାଇଡ଼୍ ଇଫେକ୍ଟ ଆପଣଙ୍କର ରହିବ ନାହିଁ। ତେବେ ଆପଣମାନେ ଯେମିତି ଜାଣିଥିବେ, ଅମୃତଭଣ୍ଡାରେ ନ୍ୟୁଟ୍ରିସନ୍ କ'ଣ କ'ଣ ରହିଛି ମୁଁ କହି ରଖୁଛି। ପ୍ରଥମେ ଏଥିରେ କ୍ୟାଲସିୟମ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ପୋଟାସିୟମ୍ ଅଛି, ତାପରେ ଆପଣଙ୍କର ଜିଙ୍କ ଅଛି, ଭିଟାମିନ୍ ସି, ଭିଟାମିନ୍ ଏ, ତାପରେ ଏହିପରି ଭାବରେ ଆପଣଙ୍କର ନ୍ୟୁଟ୍ରିଏନ୍ସ ଅଛି ଅମୃତଭଣ୍ଡାରେ। ଆଉ ଏଇଟା କ'ଣ ଆପଣଙ୍କୁ ସାହାଯ୍ୟ କରିବ? ଆପଣଙ୍କ ସ୍କିନ୍କୁ ସଫ୍ଟ କରିବାରେ ସାହାଯ୍ୟ କରିବ। ଏହା ସହିତ ଆପଣଙ୍କୁ ସ୍ମୁଥ୍ ସ୍କିନ୍ ଦେବ। ତାପରେ ଆପଣଙ୍କ ସ୍କିନ୍କୁ ବହୁତ ମାନେ ଗୋଟେ ଯେଉଁ ସ୍କିନ୍ର ଚମକ ଥାଏ ଆମର, ଗ୍ଲୋଇଂ ସ୍କିନ୍ ଯାହାକୁ ଆମେ କୁହେ, ସେଇଟା ଆପଣଙ୍କର ନିଶ୍ଚିନ୍ତ ଏ ଅମୃତଭଣ୍ଡା ପ୍ୟାକ୍ଟି ଲଗାଇବା ଦ୍ୱାରା ଆପଣଙ୍କର ଆସିବ। ଆଉ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ ମଧ୍ୟ କରିବ। ତେବେ ନର୍ମାଲ ସ୍କିନ୍କୁ ମଇଶ୍ଚରାଇଜ୍ ବା ନର୍ମାଲ ସ୍କିନ୍କୁ ଡ୍ରାଏ ସ୍କିନ୍ କରିବା ପାଇଁ ସାହାଯ୍ୟ କରିବ ଏହି ପପେୟା ଫେସ୍ ପ୍ୟାକ୍। ତେବେ ଏହାକୁ ଆପଣ ମୁହଁରେ ଏହିପରି ଭାବରେ ଟିକେ ଟିକେ ମସାଜ କଲା ଭଳି ଲଗେଇ ନିଅନ୍ତୁ। ଏହିପରି ଭାବରେ ଆପଣ ଲଗାନ୍ତୁ ମୁହଁରେ, ଏହିପରି ଭାବରେ ମସାଜ କରନ୍ତୁ। କମ୍ ସେ କମ୍ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ମସାଜ କରନ୍ତୁ। ତାପରେ ଆପଣ ଗୋଟେ ଗୋଟେ ମୋଟା ଲେୟରର ଆପଣ ଫେସ୍ ପ୍ୟାକ୍ ଲଗେଇକି ଏହାକୁ ଆପଣଙ୍କ ମୁହଁରେ ଛାଡ଼ି ଦିଅନ୍ତୁ। କମ୍ ସେ କମ୍ ଆପଣ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଏଇଟା ଆପଣଙ୍କ ଫେସ୍ରେ ଲଗି ରହିବାକୁ ଦିଅନ୍ତୁ।
ଏଥିରେ ଆପଣଙ୍କୁ କୌଣସି ପାର୍ଲର ଯିବାକୁ ପଡ଼ିବନି, ପାର୍ଲରଠୁ ଭଲ ଗ୍ଲୋଇଂ ସ୍କିନ୍ ଆପଣଙ୍କୁ ମିଳିବ ନିଶ୍ଚିନ୍ତ। ତେବେ ଆପଣ ଏଇଟାକୁ ମନ୍ଥଲି 2 ଥର ଯଦି କରିବେ, ଫାଷ୍ଟ ଫାଷ୍ଟ ତ ଆପଣ ମନ୍ଥଲି, ଆପଣ ମାସକୁ 2 ଥର କରନ୍ତୁ। ଆଉ ଯେତେବେଳେ ଆପଣଙ୍କୁ ଏଇଟା ଭଲ ବେନିଫିଟ୍ ଦେଇଦେବ, ତାପରେ ଆପଣ ମାସକୁ ଥରେ କଲେ ଚଳିବ। ଏବେ ଦେଖନ୍ତୁ, ଏହିପରି ଭାବରେ ଆପଣ ପ୍ୟାକ୍ ମୋଟା ଲେୟାର ଲଗେଇକି ଏହାକୁ କ'ଣ କରନ୍ତୁ ନା, ପାଖାପାଖି 45 ମିନିଟ୍ ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ନ୍ତୁ। ତାପରେ ଆପଣ ଥଣ୍ଡା ପାଣିରେ ଆପଣଙ୍କ ଫେସ୍କୁ ଧୋଇ ନିଅନ୍ତୁ। ଦେଖିବେ ଆପଣଙ୍କ ଫେସ୍ କେତେ ଭଲ ଗ୍ଲୋଇଂ କରିବ। ଆଉ ଏହା ସହିତ ଆପଣଙ୍କ ସ୍କିନ୍ରେ ଯାହା ବି ଆପଣଙ୍କର ଡାର୍କ ସ୍ପଟ୍ ଥିବ ବା ପିମ୍ପଲ୍ସ ଥିବ, ସବୁ ସମସ୍ୟା ଦୂର ହେଇଯିବ। ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ, ବହୁତ ବହୁତ ବେନିଫିଟ୍ ମିଳିବ। ଆପଣ ବିଶ୍ୱାସ ବି କରିପାରିବେନି କେତେ ଲାଭ ମିଳିବ। ଆଉ ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରିକି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଏଇଟା କେତେ ବେନିଫିଟ୍ ଦେଇଛି। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଆମେ ବି ଟ୍ରାଏ କରୁଛୁ ଆଉ ଭଲ ବେନିଫିଟ୍ ହେଇଛି। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ, କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହେଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ଆଗକୁ ନିଶ୍ଚିନ୍ତ ଭାବେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.